କେନ୍ଦ୍ରାପଡ଼ା ସହରକୁ ପ୍ରାୟତଃ 30 ଖଣ୍ଡ ଗାଁ ସହିତ ସଂଯୋଗ କରୁଥିବା ରାସ୍ତାଟି ଏବେ ଅଚଳ ହୋଇପଡ଼ିଛି। ରାସ୍ତାର ଦୁରାବସ୍ଥା ଯୋଗୁଁ ଏହାକୁ ବ୍ୟବହାର କରିବା ମଧ୍ୟ ବନ୍ଦ କରିଦେଇଛନ୍ତି ଲୋକେ। ତେବେ କାଁ ଭାଁ ଯାତାୟାତ କରୁଥିବା ଲୋକମାନେ ବି ଏ ରାସ୍ତାର ସୁରକ୍ଷିତ ଅବସ୍ଥା ପାଇଁ ଦାବି କରୁଛନ୍ତି। ଏକଦା ଲକ୍ଷ୍ମୀ ବସ୍ ଚଳାଚଳ କରୁଥିବା 8 କିଲୋମିଟର ଦୀର୍ଘ ରାସ୍ତା ଏବେ ଏକ ପ୍ରକାର ବନ୍ଦ କହିଲେ ଚଳେ।
ଟିକିଏ ଭଲ ଭାବେ ଦେଖନ୍ତୁ ଏହି ରାସ୍ତାର ଅବସ୍ଥା। କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ଏହା ଏକ ପ୍ରମୁଖ ଗ୍ରାମ୍ୟ ସଡ଼କ, କିନ୍ତୁ ମରାମତି ଅଭାବରୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ରାସ୍ତାଟି। ପ୍ରାୟ 8 କିଲୋମିଟର ବ୍ୟାପୀ ଏ ରାସ୍ତା ଅସଂଖ୍ୟ ଖାଲ ଖମାରେ ଭର୍ତ୍ତି। କେଉଁଠି ରାସ୍ତା ସାରା ଗୋଡ଼ି ବିଛାଇ ହୋଇପଡ଼ିଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ପିଚୁ ଉଠିଯାଇଛି। ନିରୀକ୍ଷେଇ ଦେଖିଲେ ଜଣାପଡ଼େ ରାସ୍ତାରେ ପିଚୁ ପକାଯାଇଥିଲା ବୋଲି, କିନ୍ତୁ ଏହା ଯେ ଏକ ପିଚୁ ରାସ୍ତା ତାହା ବିଶ୍ୱାସ କରିବା ମୁସ୍କିଲ। ଏହି ରାସ୍ତା ପ୍ରାୟ 30 ଖଣ୍ଡ ଗାଁ ସହ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରେ। ବାରୁଅ, କଂସାର, ନାଗପୁରା, ଦେପୁର, ସାରଙ୍ଗ, ଚକଡ଼ାବାରଙ୍ଗ, କଦଳୀବାଡ଼ି, ଘିଗିଡ଼ିଆ, ଇଟିପୁର, ଏଣ୍ଡର ଓ ଫୋରଡ଼ ଭଳି ଅନେକ ଗାଁର ଲୋକ ମଧ୍ୟ ନିର୍ଭର କରନ୍ତି ଏ ରାସ୍ତା ଉପରେ। ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିବା ପରେ ଲୋକ ଯେଉଁ ହଇରାଣ କହିଲେ ନ ସରେ। ଏମିତିକି ଚାଷ କାମ ପାଇଁ ବିଲବାଡ଼ିରେ ପହଞ୍ଚିବାକୁ ଏ ରାସ୍ତା ଏକମାତ୍ର ଭରସା। ରାସ୍ତାର ମରାମତି ନୁହେଁ, ବରଂ ନୂଆ ରାସ୍ତା ନିର୍ମାଣ ପାଇଁ ହୋଇଛି ଦାବି।
ଏଠି ତ 7-8 ଖଣ୍ଡ ଗାଁ ସମସ୍ତେ ଡିପେଣ୍ଡ କରୁଛନ୍ତି। ତାପରେ ପଟ୍ଟାମୁଣ୍ଡେଇରୁ ଲୋକ ବି ନୂଆ ମେଡ଼ିକାଲକୁ ଆସିବା ପାଇଁ ଏ ବାଟେ ବାଟ। ଏବେ ଆଉ ଲକ୍ଷ୍ମୀ ବସ୍ ଆସିପାରୁନି ଏଇ ଖମାଖୋଲା ଦୋଷରୁ। ସେ ସେଇଠି ଫୋରଡ଼ ପାଖରେ ଅଟକୁଛି। ସେ ଯାଉଥିଲା ଗଣ୍ଡାକିଆ, ଗଣ୍ଡାକିଆ ଯାଉଥିଲା। ଏଇ ରାସ୍ତା ଅବସ୍ଥା ଦୋଷରୁ ସେ ଆଉ ଆସିପାରୁନି। ଆମ୍ବୁଲାନ୍ସ ତ ଜମା ବିଲକୁଲ ଯାଉନି, ଫାୟାର ତ ବିଲକୁଲ ନାହିଁ, କୌଣସି ଗାଡ଼ି ବାଇକ୍ ତ ଆସିପାରୁନି। ଆମେ ବାଇକ୍ରେ ବହୁ କଷ୍ଟରେ ଆସୁଛୁ।
ଏଇ ରାସ୍ତା ପୁରା ଖାଲ ହେଇଗଲାଣି, ଲୋକ ଯା ଆସ କରିପାରୁନାହାନ୍ତି, ବଡ଼ ହଇରାଣ। ଗାଡ଼ି ଫାଡ଼ି ବି ପଲଟି ପଡ଼ୁଛି, ଲୋକ ଖଣ୍ଡିଆ ଖାବରା ହେଇଯାଉଛନ୍ତି। ଆଉ କ'ଣ କେତେବେଳେ ଅସୁବିଧା ହେବ କହିହେବନି। ଆପଣ ଟିକେ କରିବେ ଆଉ କେମିତି ସାହାଯ୍ୟ କରିକିରି କରିବେ, ଆଉ କ'ଣ କରିବା। ଯାଇପାରୁନାହାନ୍ତି, ବହୁତ ମାନେ ଧକଡ଼ ଚକଡ଼ ହେଇକିରି ଅସୁବିଧା ହେଉଛି। ରାତି ବିକାଳି ଯେ ଯାଉଛନ୍ତି, ଓଲଟି ପଲଟି ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି।
କଦର୍ଯ୍ୟ ହେଇଛି, ଲୋକ ଯିବା ଆସିବା କରିବା ପାଇଁ ଭାରି ହଇରାଣ। ଏଇଟା ଆମର ଏ ଯେଉଁ ବାଣେଶ୍ୱରପୁର ପାଖରୁ ଆମର, ହଁ, ସେ ବାଣେଶ୍ୱର ହଜାରୀ ବଗିଚା ପାଖରୁ ଏଇଟା ହେଇଛି ଆମର ବାରୁଆ ପର୍ଯ୍ୟନ୍ତ, ନୀଳିକଣା ପୋଲ ପର୍ଯ୍ୟନ୍ତ। ଆଉ ଆମର ଏଇଠି ଅଛି ସାରଙ୍ଗ, ଚକଡ଼ା ବାରଙ୍ଗ, କଦଳୀବାଡ଼ି, ନାଗପୁର, ଦେପୁର, ପଟ୍ଟନାୟକ ସାହି, ଏଇସବୁ ମୌଜା ଏଠି କାରବାର କରନ୍ତି। ଆଉ
ସେ ବିଷୟରେ ମୁଁ ଏବେ କଥା ହେଲି, ଆମର RD division 1 ଏସିଙ୍କ ସହିତ କଥା ହେଲି। ସିଏ ମୋତେ କହିଲେ ଯେ ଏବେ ରିସେଣ୍ଟଲି ଟେଣ୍ଡର ଗୋଟେ ହେଇଛି, ମୋ ରାସ୍ତା କାମ ରିପେୟାର କାମ, ରାସ୍ତା କାମ ଶୀଘ୍ର ହେବ।
ଏହି ରାସ୍ତାକୁ ମରାମତି କରିବା ପାଇଁ ଟେଣ୍ଡର ଶେଷ ହୋଇଥିବା ଜଣାପଡ଼ିଛି, କିନ୍ତୁ ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ଉପରେ ରୋକ ଲଗାଇବା ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।